ବଳଭଦ୍ର ସୁଭଦ୍ରା ପ୍ରଭୁ ଜଗନ୍ନାଥ ତେ ନମଃ। ନୀଳାଦ୍ରି ବିହାରୀ ନୀଳାଚଳନାଥ ନୀଳଗିରିନାଥ ବଳିୟାର ଭୁଜ ପତିତ ପାବନ କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ ମାତା ସୁଭଦ୍ରା ବଡ଼ ଠାକୁର ବଳଭଦ୍ର ରଥରେ ବିରାଜମାନ କରି ମା ମାଉସୀ ମାଙ୍କ ଠାରୁ ଭୋଗ ଲାଗି ସାରିଛି। କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ଷାର ଅନୁକୂଳରେ ଟିକେ ବିଳମ୍ବ ରହିଛି। ଯାହା ପ୍ରଭୁ ଭଗବାନ ପରମେଶ୍ୱର ପତିତ ପାବନ ଜଗନ୍ନାଥ ଶ୍ରୀ ଚରଣାରବିନ୍ଦରେ ଭକ୍ତ ଜଗଳ ଅନନ୍ତ ନାରାୟଣଙ୍କର ଚରଣାରବିନ୍ଦରେ ତାଙ୍କ ସେବା ଏବଂ ଭକ୍ତି ଆଶୀର୍ବାଦକୁ ଅପେକ୍ଷା କରିଛନ୍ତି ଅଗଣିତ ଶ୍ରୋତା ବନ୍ଧୁଗଣ। ତେଣୁ ତାଙ୍କ ଆଶିଷ ପ୍ରଦାନ ହଉ, ବିଶ୍ୱର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ ଆନନ୍ଦେ ଏକବାର ହରି ବୋଲ।
ଧନ୍ୟବାଦ ଦେବାନନ୍ଦ ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଏଇ ରଥ କାର୍ଯ୍ୟକ୍ରମ ପରମ୍ପରା କ୍ରମେ ରାଜା ଶ୍ରୀଯୁକ୍ତ ଧନୁର୍ଜୟ ଭାଇଙ୍କୁ ମୁଁ ଅନୁରୋଧ କରିବି, ସମ୍ୟକ ସାମାନ୍ୟ ଅଭିବ୍ୟକ୍ତି ସୂଚନା ପରେ ଆପଣଙ୍କୁ ରଥ ଟାଣିବା ପାଇଁ ସେ ନିର୍ଦ୍ଦେଶ ପ୍ରଦାନ କରିବେ।
ବର୍ତ୍ତମାନ
ରାଜାଙ୍କର ହୁକୁମ ପାଇଲେ ଆମେ ରଥ ଦଉଡ଼ିକୁ ଆଗକୁ ବଢ଼ାଇବା।
ଆରମ୍ଭ ହେବ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଧନୁର୍ଜୟ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶେଷ ହୁକୁମ ରଥ ଟାଣିବା ପାଇଁ ଅପେକ୍ଷା କରିଥିବା ଭକ୍ତମାନଙ୍କୁ ସେ ତାଙ୍କର ମାର୍ଗଦର୍ଶନ ବା ହୁକୁମ ପ୍ରଦାନ କରିବେ। ଶ୍ରୀଯୁକ୍ତ ଧନୁର୍ଜୟ ଭାଇ।
ॐ ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରା ପତ୍ରଯୁଗ୍ମେନ ଯୁକ୍ତଂ ଯଚ୍ଛାୟା ଲୋକମାତା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପେ ଯସ୍ୟାଖ୍ରିୟଂ ପ୍ରୟନ୍ତି ସକଳ ସୁମନସ ନାସ୍ତି ମୂଳଂ ନ ଚାଗ୍ରୋ ନୀଳାଦ୍ରौ କୋऽପି କଳ୍ପଦ୍ରୁମତନୁ ତେସ୍ତ୍ୟତେ ते ବାଞ୍ଛିତ। ଜୟ ପ୍ରଭୁ ଜଗନ୍ନାଥ, ଜୟ ବଡ଼ ଠାକୁର ବଳଭଦ୍ର ଦେବ, ଜୟ ପ୍ରଭୁ ଜଗନ୍ ମାତା ସୁଭଦ୍ରା ଦେବୀ। ଜଗତର ଠାକୁର ଆଜି ଏଇ ରଥରାନରେ ରଥରେ ଯିବେ। ତେଣୁ ତାଙ୍କୁ ଆମେ ଆମର ସମ୍ପୂର୍ଣ୍ଣ ଭକ୍ତି ଭାବରେ ରଥକୁ ଟାଣିବା ଉଚିତ। କାରଣ ଯାହାର ଯେମିତି ଭକ୍ତି, ତାକୁ ହିଁ ସେମିତି ମିଳିଥାଏ ଶକ୍ତି। ତେଣୁ ଆପଣଙ୍କର ଯେଉଁ ପ୍ରକାର ଭକ୍ତିଭାବ, ସେଇ ଭକ୍ତି ଭାବରେ ଆପଣଙ୍କୁ ସେଇ ଅନୁସାରେ ହିଁ ସେଇ ଫଳ ଦେଇଥାନ୍ତି। ତେଣୁ ଆପଣ କେଉଁ ଭକ୍ତି ଭାବରେ ଟାଣିବେ, ସେଇଟା ଆପଣ ଜାଣନ୍ତି। ଆପଣଙ୍କର ଭକ୍ତିଭାବ ଏପରି ହେବା ଦରକାର, ଏଇ ଆମର ଯେଉଁ ବିଶାଳ ସଂସାର ରହିଛି, ଏଠାରୁ ଆମେ ସେଇ ଠାକୁରଙ୍କ ପାଖରେ ଲୀନ ହେବା ପାଇଁ ଶେଷ ସମୟରେ ବା ଏଇ